ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। 2013 ମସିହାରୁ ମୋ ପରିବାର ପ୍ରଭୁଙ୍କୁ ଜାଣିଛି। ମୁଁ ସେଇ ସମୟରେ ସ୍କୁଲରେ ପାଠ ପଢ଼ୁଥାଏ। ସ୍କୁଲରେ ମୋର ପାଠପଢ଼ା ଅପେକ୍ଷା କରିକୁଲାର ଆକ୍ଟିଭିଟିରେ ବେଶୀ ମନ, ଯେମିତିକି ନାଚ, ଗୀତ, ଡ୍ରାମା, ଏଇସବୁଥିର ପ୍ରତିଯୋଗିତାରେ ମୁଁ ସବୁବେଳେ ଭାଗ ନିଏ। ତ ଏଇସବୁ ସବୁଥିରେ ପ୍ରତିଯୋଗିତାରେ ଭାଗ ନିଏ, ତ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିକି ଯାଏ। ଯେଉଁ ପ୍ରତିଯୋଗିତାରେ ବି ଯାଏ, ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରିକି ଯାଏ ଯେ ପ୍ରଭୁ, ମୁଁ ଯେଉଁଠିକୁ ବି ଯାଉଛି, ମୋତେ ଯାହାହେଲେ ବି ସ୍ଥାନ ଦେଇକି ଫେରାଇବ, କେବେ ଖାଲି ହାତରେ ଫେରାଇବନି। ଆଉ ଯେଉଁ ପ୍ରତିଯୋଗିତାରେ ବି ଯାଏ, କେବେ ବି ପ୍ରଭୁ ମୋତେ ଖାଲି ହାତରେ କେବେ ବି ଫେରାଇ ନାହାନ୍ତି। ତ ଯେତେବେଳେ 2015 ମସିହାର ମହାପ୍ରଳୟ ହେଲା, ପ୍ରଭୁଙ୍କ ପାଖରୁ ଦୂରେଇ ଯାଇଥିଲି। ତାପରେ ପରେ ମୋର ସେଇ ଯେଉଁ ଯେତିକି ଥିଲା ଆକ୍ଟିଭିଟି, କୋ କରିକୁଲାର ଆକ୍ଟିଭିଟିରୁ ସବୁ ମୋର ମାନେ ଇଣ୍ଟରେଷ୍ଟ ହିଁ ଛାଡ଼ିଗଲା। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଇଣ୍ଟରେଷ୍ଟ ହିଁ ରହିଲାନି। କିନ୍ତୁ ମନରେ ମୋର ସବୁବେଳେ ପ୍ରଭୁ ହିଁ ଥିଲେ। ପ୍ରଭୁଙ୍କ ବିଷୟରେ ସବୁବେଳେ ଆମେ ଚିନ୍ତା କରୁଥିଲୁ, ପ୍ରଭୁ କେମିତି ଥିବେ, କେଉଁଠି ଥିବେ, କ'ଣ କରୁଥିବେ, ସେଇଟା ସବୁବେଳେ ମାଇଣ୍ଡରେ ଚାଲୁଥିଲା। ଯେତେବେଳେ ପ୍ରଭୁଙ୍କ ଆଶ୍ରିତ ହୋଇକି ଥିଲୁ ଆମେ, ସେତେବେଳେ ବାପାଙ୍କ ସ୍ୱଳ୍ପ ରୋଜଗାରରେ ମଧ୍ୟ ଆମ ଘରେ କେବେ ଅଭାବ ଦେଖାଯାଇନଥିଲା ଆଉ ସୁଖ ଶାନ୍ତି ବହୁତ ଥିଲା। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଗଲୁ, ସେଇ ସ୍ୱଳ୍ପ ରୋଜଗାରରେ ଯେମିତି ଘର ଚଳୁଥିଲା, ଆଉ ଘର ଚଳିପାରିଲାନି। ଘରେ ସବୁବେଳେ ଅଶାନ୍ତି ଦେଖାଗଲା, ଅଭାବ ଦେଖାଗଲା, ଆଉ ସବୁବେଳେ ସମସ୍ତେ ଟିକେ ଅଲଗା ମାଇଣ୍ଡରେ ରହିଲେ, ଯେମିତି ସବୁବେଳେ ଚିଡ଼ଚିଡ଼ ଚିଡ଼ଚିଡ଼ ମାଇଣ୍ଡରେ, ମାନେ ମା ଟିକେ କଥାକୁ ରାଗିଯିବେ, ଭାଇକୁ କିଛି ଟିକେ କଥା କହିଦେବୁ, ସିଏ ବି ଗରମ ହେଇଯିବ, କିଛି ଶୁଣିବେନି, ଘରେ କେହି କଥା ବି ଶୁଣୁନଥିଲେ। ତ ତାପରେ କିଛି ଭାଇ ପୁଣି ଆମ ଜିଲ୍ଲାର କିଛି ଭାଇ ଆମ ଘରକୁ ପୁଣି ପ୍ରଭୁଙ୍କ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଥିଲେ, ପ୍ରଭୁଙ୍କ ବିଷୟରେ କହିଲେ। ତ ସେଇଠୁ ଆମେ ପୁଣି ମନରୁ ତ ପ୍ରଭୁଙ୍କୁ କାଢ଼ି ନଥିଲୁ ନା, କିନ୍ତୁ ଆମକୁ ଗୋଟେ ମାଧ୍ୟମ ମିଳୁନଥିଲା, ଆମେ ଜାଣିପାରୁନଥିଲୁ ଆମ ପ୍ରଭୁ କେମିତି ଅଛନ୍ତି, କ'ଣ ଅଛନ୍ତି, କି ପ୍ରଭୁଙ୍କ ଏବେ ବିଷୟରେ ଆମେ ଜାଣିପାରୁନଥିଲୁ। ଯେତେବେଳେ ଜାଣିଲୁ, ଆମେ ପୁଣି ଧ୍ୟାନ ଧୁନ କରିବା ଆରମ୍ଭ କଲୁ। ଯେମିତି ଲକେଟ୍ ପକେଇକି ବି ମଧ୍ୟ ବୁଲିଲୁ। ଲୋକେ ବି ବହୁତ କଥା କହିଲେ, ଆମେ ବି ଶୁଣିଲୁ, କିନ୍ତୁ ସେତେବେଳକୁ ଲୋକଙ୍କ କଥାକୁ ନ ଶୁଣିକି ଆମେ ଯେମିତି ରହିବା କଥା ରହିଲୁ। ଯାହାଦ୍ୱାରା ଆମେ ଉପରକୁ ଉଠିଛୁ, ସିଏ ଆମକୁ ଯାହା ହେଲେ ବି ପଥ ପ୍ରଦର୍ଶନ କରାଉଛନ୍ତି। ପ୍ରଭୁଙ୍କ ଦ୍ୱାରା ଆମେ ପଥ ପ୍ରଦର୍ଶନ ପାଉଛୁ ଯେ ଆଗକୁ କ'ଣ କଲେ, କେମିତି କଲେ ସମାଜରେ ଆମେ ବଞ୍ଚିପାରିବୁ। ତ ମୁଁ ଗୋଟେ ବାର୍ତ୍ତା ଦେବି ଯେ କେବେ ପ୍ରଭୁ ନିନ୍ଦା କରନ୍ତୁନି। ଯାହାଦ୍ୱାରା ଆପଣ ଉପରକୁ ଉଠୁଛନ୍ତି, ଉପରକୁ ବଢ଼ୁଛନ୍ତି, ଆପଣ ନିଜେ ଗ୍ରୋ ଅପ୍ କରୁଛନ୍ତି, ତ କେବେ ପ୍ରଭୁ ନିନ୍ଦା କରନ୍ତୁନି। କାହିଁକିନା ପ୍ରଭୁଙ୍କ ବି ବାଣୀ ଥିଲା, ଯୁବ ସମାଜ ଭାରତବର୍ଷ ପାଇଁ ନିହାତି ଆବଶ୍ୟକ, କାହିଁକିନା ଯୁବ ସମାଜ ହିଁ ଆମର ଆଗାମୀ ଭବିଷ୍ୟତ। ତ ମୋ ହିସାବରେ L plus L equal to S, luck plus labour equal to success. ଆମକୁ ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ ନିଜର ଭାଗ୍ୟ ବି ଦରକାର, ପରିଶ୍ରମ ବି ଦରକାର, ଆଉ ଦୈବୀ କୃପା ଦରକାର। ଦୈବୀ କୃପା ସହିତ ଆମେ ଯାହାଦ୍ୱାରା ଆମେ ଆଗକୁ ବଢ଼ିଛୁ, କହିତେ ପ୍ରଭୁଙ୍କ ପାଇଁ ହିଁ ଆମେ ଆଗକୁ ବଢ଼ିଛୁ। ପ୍ରଭୁଙ୍କ କୃପା ବି ଆମକୁ ନିହାତି ଦରକାର। ଆମେ କିନ୍ତୁ କେହିବେଳେ ପ୍ରଭୁଙ୍କୁ ଖୋଜୁନୁ, ସବୁବେଳେ ପରିଶ୍ରମ କରୁଛୁ, ଭାବୁଛୁ ଆମେ ପରିଶ୍ରମର ସଫଳତା ଆମକୁ ମିଳିଯିବ, କିନ୍ତୁ ପ୍ରଭୁଙ୍କୁ ବି ସାଙ୍ଗରେ ରଖିବା ଦରକାର। ତ ତେଣୁ ମୁଁ ନିହାତି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ କେବେ ପ୍ରଭୁ ନିନ୍ଦା ହିଁ କରନ୍ତୁନି, କାରଣ ପ୍ରଭୁ ନିନ୍ଦା ଦ୍ୱାରା ଆମେ ଯେତିକି ବି ସଫଳ ଯଦି ବି ପାଇଯିବୁ, ଆଗକୁ ଆମେ ଶାନ୍ତିରେ ରହିପାରିବୁନି। ହରି ଓମ୍।